କରୋନା ଲାଗି ଲକଡାଉନ ଆଉ ଘରେ ସମସ୍ତେ ବନ୍ଦୀ। ୟା ଭିତରେ ଘର କାମରେ ସମସ୍ତେ ବ୍ୟସ୍ତ ବି। କେତେ ପୁରୁଷ ବନ୍ଧୁ ଘରେ ନାରୀମାନେ କରିବା କାମକୁ ନେଇ ନିଜକୁ ଗର୍ବ ମନେ କରୁଛନ୍ତି ତ ଆଉ କେତେ ହୀନ ମନେ କରୁଛନ୍ତି। ମୋର ଆଜିକାର ଏଇ ପୋଷ୍ଟ ସେଇ ନାରୀ, ମହିଳା, ସ୍ତ୍ରୀ, ଭଉଣୀ, ବୋହୂ ଆଉ ମା ମାନଙ୍କୁ ସମର୍ପିତ। ଏଇ ନାରୀ, ତତେ ନେଇ କିଏ କେତେ ପ୍ରକାର କହୁଛି। ଏଇ ନାରୀ, ତୋତେ ନେଇ କିଏ କେତେ ପ୍ରକାର କହୁଛି, ଆଉ ସେ ତୋର କାମ କରି ନିଜକୁ ହୀନ ବି ମନେ କରୁଛି। ଜାଣେ ନା ସେ ମଜାରେ କହୁଛି କି ତୋତେ ସମ୍ମାନ ଦଉଛି, ହେଲେ ବୁଝିଛି ତୋ ପାଖରେ ସେ ନିଶ୍ଚୟ ହାର ମାନିଛି। ଏଇ ନାରୀ, ତୋତେ ନେଇ କିଏ କେତେ ପ୍ରକାର କଥା କହୁଛି। ଆରେ ତୁ ତ ନିଜେ ଗୋଟେ ଉଦାହରଣ ସୃଷ୍ଟିର, ପାଳନର ଆଉ ଧ୍ୱଂସର। ନିଜକୁ କେବେ କମ ବୋଲି ଭାବୁଛୁ? ମୁଁ ନାରୀ, ମୁଁ ଅବଳା ବୋଲି କାହାର ସାହାଯ୍ୟ ଭିକ୍ଷା କରୁଛୁ? ତାହେଲେ ଭୁଲ କରୁଛୁ। ଆରେ ଗର୍ବ କର। ଆରେ ତୁ ଅଛୁ ବୋଲି ତ ଥାଳିରେ ଗରମ ରୁଟି ଆଉ ଗରମ ଭାତ ପଡୁଛି। ଆରେ ତୁ ଅଛୁ ବୋଲି ତ ଥାଳିରେ ଗରମ ରୁଟି ଆଉ ଗରମ ଭାତ ପଡୁଛି। ତୁ ଅଛୁ ବୋଲି ତ ପ୍ରେମରେ ଉଷ୍ମତା ମିଳୁଛି ଆଉ ମମତାରେ ଶୀତଳତା ଭରି ରହିଛି। ତୁ ଅଛୁ ବୋଲି ତ ସନ୍ଧ୍ୟାରେ ଘରକୁ ଆସିବାକୁ ମନ ବଢୁଛି, ଆଉ ତୁ ଅଛୁ ବୋଲି ତ ସନ୍ଧ୍ୟାରେ ଘରେ ସନ୍ଧ୍ୟାବତୀ ଜଳୁଛି। ଏଇ ନାରୀ, ତୋତେ ନେଇ କିଏ କେତେ ପ୍ରକାର କଥା କହୁଛି ଆଉ ତୋର କାମ କରି ନିଜକୁ ହୀନ ବୋଲି ବି ମନେ କରୁଛି। ତୋର ପୂଜା ଥାଳିରେ ଠାକୁରଙ୍କ ଆଶୀର୍ବାଦ ବର୍ଷା ହେଉଛି, ଆଉ ରୋଷେଇ ଘରକୁ ଯାଇ କଣ ରାନ୍ଧିଛୁ କଣେଇ ଚାହିଁବାକୁ ଇଚ୍ଛା ହେଉଛି। ତୁ ଅଛୁ ବୋଲି ତ ସାହି ପଡ଼ିଶା ସହ ସମ୍ପର୍କର ସୂତ୍ର ବଢୁଛି, ଆଉ ତୁ ଅଛୁ ବୋଲି ତ ସମୟର ସ୍ରୋତଟା ଟିକ୍ ଟିକ୍ ଆଗେଇ ଯାଉଛି। ତୁ ହିଁ ପୂଜାରେ ଲକ୍ଷ୍ମୀ, ଦୀପାବଳିରେ ଦୀପର ଇନ୍ଧନ, ହୋଲିରେ ସପ୍ତରଙ୍ଗର ଅବିର ଆଉ ହାତରେ ଶୋଭିତ ସୂତ୍ରର ରକ୍ଷାବନ୍ଧନ। ତୁ ହିଁ ପୂଜାରେ ଲକ୍ଷ୍ମୀ, ଦୀପାବଳିରେ ଦୀପର ଇନ୍ଧନ, ହୋଲିରେ ସପ୍ତରଙ୍ଗର ଅବିର ଓ ତୁ ହାତରେ ଶୋଭିତ ସୂତ୍ରର ରକ୍ଷାବନ୍ଧନ। ତୁ ପୁରା ପ୍ରେମର ସାଗର, ମମତାର ଆକାଶରେ ତୋରଣର ସଜା, ଘର ଭିତରକୁ ଆଲୋକ ଟାଣୁଥିବା ଝରକା ଆଉ ଅପେକ୍ଷାର ଫୁଲ ଦରଜା। ଆରେ ତୁ ପୁରା ପ୍ରେମର ସାଗର, ମମତାର ଆକାଶରେ ତୋରଣର ସଜା, ଘର ଭିତରକୁ ଆଲୋକ ଟାଣୁଥିବା ଝରକା ଆଉ ଅପେକ୍ଷାର ଫୁଲ ଦରଜା। ନିଜକୁ ଜାଣିନେ, ନିଜକୁ ଜାଣିନେ ଆଉ କହିଦେ ସଭିଙ୍କୁ, ତୁ ବଡ଼ ଆଉ ମହିୟସୀ, କମ୍ ନୁହଁ କାହାଠୁ। ଏଇ ନାରୀ, ତୋତେ ନେଇ କିଏ କେତେ ପ୍ରକାର କହୁଛି, ଆଉ କିଏ ତୋ କାମ କରି ନିଜକୁ ହୀନ ଭାବୁଛି। ନିଜକୁ ଜାଣିନେ ଏବେ, ନିଜକୁ ଜାଣିନେ ଆଉ କହିଦେ ସଭିଙ୍କୁ, ତୁ ବଡ଼ ଆଉ ମହିୟସୀ, କମ୍ ନୁହଁ କାହାଠୁ।